ବୁଦ୍ଧं ଶରଣं ଗଚ୍ଛାମି। ଧର୍ମं ଶରଣं ଗଚ୍ଛାମି। ସଂଘं ଶରଣं ଗଚ୍ଛାମି। ଆମ ଦୁନିଆରେ ଅନେକ ଧର୍ମ ରହିଥିବା ବେଳେ ସେଥିମଧ୍ୟରୁ ବୌଦ୍ଧ ଧର୍ମ ଅନ୍ୟତମ। ବିଶ୍ୱରେ ପ୍ରାୟ 500 କୋଟି ଲୋକ ବୌଦ୍ଧ ଧର୍ମକୁ ଅନୁସରଣ କରନ୍ତି, ଯାହା ଏହାକୁ ବିଶ୍ୱର ଚତୁର୍ଥ ବୃହତ୍ତମ ଧର୍ମ କରିଥାଏ। ଏହା ବିଶ୍ୱର ଜନସଂଖ୍ୟାର ପ୍ରାୟ 7% ପ୍ରତିନିଧିତ୍ୱ କରେ। ଅଧିକାଂଶ ବୌଦ୍ଧ ଧର୍ମୀୟ ଲୋକ ଏସିଆ, ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ, ଚୀନ, ଥାଇଲାଣ୍ଡ ଏବଂ ଜାପାନରେ ସର୍ବାଧିକ ବସବାସ କରିଥାନ୍ତି। ତେବେ ଆପଣ ଜାଣିଛନ୍ତି କି ଦୁନିଆର ସବୁଠାରୁ ବଡ଼ ବୁଦ୍ଧଙ୍କ ପ୍ରତିମୂର୍ତ୍ତି କେଉଁଠାରେ ଅଛି ଏବଂ ଏହାର ଉଚ୍ଚତା ବିଷୟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ, ଆଜି ଆମେ ଜଣାଇବୁ ଏହି ବୁଦ୍ଧଙ୍କ ପ୍ରତିମୂର୍ତ୍ତି ସମ୍ବନ୍ଧରେ ଅଧିକ କିଛି। ସିକିମର ଚେନରେଜିକ୍ ପ୍ରତିମା ବୌଦ୍ଧ ଦେବତା ଚେନରେଜିଙ୍କ ଏକ ଉଲ୍ଲେଖନୀୟ 137 ଫୁଟ ଉଚ୍ଚ ସ୍ମାରକୀ। ଶାନ୍ତି ଏବଂ କରୁଣାର ଏହି ବିଶାଳ ପ୍ରତୀକ ଭାରତର ଏହି ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ବିଶ୍ୱାସକୁ ସମ୍ମାନ ଜଣାଇବା ପାଇଁ ନିର୍ମିତ ହୋଇଥିଲା। 1996 ମସିହାରେ ନିର୍ମିତ ଏହି ଆଶ୍ଚର୍ଯ୍ୟଜନକ ଢାଞ୍ଚା ସିକିମର ସବୁଠାରୁ ପୂଜନୀୟ ପୂଜାସ୍ଥଳ ଏବଂ ଏହାର ସବୁଠାରୁ ଲୋକପ୍ରିୟ ଧାର୍ମିକ ଆକର୍ଷଣ ମଧ୍ୟରୁ ଗୋଟିଏ। ହିମାଳୟ ପାଦଦେଶରେ ଅବସ୍ଥିତ ସିକିମ ଭୂମି ଏହାର ଆଧ୍ୟାତ୍ମିକତା ପାଇଁ ପ୍ରସିଦ୍ଧ, କାରଣ ବୌଦ୍ଧ ଧର୍ମ ଏହାର ସଂସ୍କୃତିରେ ଗଭୀର ଭାବରେ ନିହିତ। ଚେନରେଜିଙ୍କ ବିଶାଳ ପ୍ରତିମା ଉଚ୍ଚରେ ଠିଆ ହୋଇଛି ଏହି ଅଞ୍ଚଳର ସବୁଠାରୁ ସୁନ୍ଦର ଉପତ୍ୟକା ମଧ୍ୟରୁ ଗୋଟିଏ, ବାର୍ସେ ରୋଡୋଡେଡ୍ରୋନ୍ ଅଭୟାରଣ୍ୟ, ଯାହା ସବୁଜ ସବୁଜ ପାହାଡ଼ ଏବଂ ସମ୍ପୂର୍ଣ୍ଣ ବରଫ ଆଚ୍ଛାଦିତ ଶିଖର ଦ୍ୱାରା ଘେରି ରହିଛି। ସ୍ଥାନୀୟ ଲୋକଙ୍କ ମତରେ ଚେନରେଜିଂ କିମ୍ବା ଆଭଲୋକିତେଶ୍ୱର ହେଉଛି ଅନନ୍ତ ବୁଦ୍ଧ ଅମିତାଭଙ୍କ ପାର୍ଥିବ ପ୍ରକାଶ। ପେଲିଙ୍ଗର ଚୋଏଲିଂରେ ଏହି ସ୍ଥାନକୁ ବିକଶିତ କରିବା ପାଇଁ ପ୍ରାୟ 70 କୋଟି ଟଙ୍କା ବିନିଯୋଗ କରାଯାଇଛି ଏବଂ ଏହାକୁ ବୌଦ୍ଧ ତୀର୍ଥ ପର୍ଯ୍ୟଟନ ସର୍କିଟ ଭାବରେ ପ୍ରୋତ୍ସାହିତ କରିବା ସିକିମ ସରକାରଙ୍କ ନୀତିର ଏକ ଅଂଶ ହୋଇ ରହିଛି। ଚେନରେଜିକ୍ ପ୍ରତିମା ଏକ ଟେରାସ୍ ପାହାଡ଼ ଉପରେ ଅବସ୍ଥିତ, ଯାହା ତଳେ ଉପତ୍ୟକା ଏବଂ ପାହାଡ଼ ସହିତ ଅବସ୍ଥିତ, ଯାହା କାଞ୍ଚନଜଙ୍ଗାର ଚାରୋଟି ପର୍ବତ ଶିଖରର ଏକ ମନୋରମ ଦୃଶ୍ୟ ପ୍ରଦାନ କରେ। ଏହି ମନୋରମ ଦୃଶ୍ୟ ସାରା ବିଶ୍ୱର ଅନେକ ଯାତ୍ରୀ ଏବଂ ତୀର୍ଥଯାତ୍ରୀଙ୍କୁ ଅନୁପ୍ରାଣିତ କରେ, ଯେହେତୁ ଫଳରେ ଏହା ସିକିମର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ଆକର୍ଷଣ ମଧ୍ୟରୁ ଗୋଟିଏ। ଦକ୍ଷିଣ ସିକିମରେ ପୂର୍ବରୁ ଦୁଇଟି ବୌଦ୍ଧ ପ୍ରତିମା ରହିଛି, ଯେଉଁଠାରେ ଗୁରୁ ପଦ୍ମସମ୍ଭବଙ୍କ 135 ଫୁଟ ଉଚ୍ଚ ପ୍ରତିମା ଏବଂ ଭଗବାନ ବୁଦ୍ଧଙ୍କ 130 ଫୁଟ ଉଚ୍ଚ ପ୍ରତିମା ରହିଛି ଏବଂ ଚେନରେଜିଙ୍କ ଏହି ପ୍ରତିମା ସହିତ ସିକିମ ବିଶ୍ୱର ସର୍ବୋତ୍ତମ ବୌଦ୍ଧ ତୀର୍ଥଯାତ୍ରୀ ସର୍କିଟ ମଧ୍ୟରୁ ଗୋଟିଏରେ ପରିଣତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ପ୍ରତୀକ ଭାବରେ ଚେନରେଜିଗ ପ୍ରତିମୂର୍ତ୍ତି ପରିଦର୍ଶକମାନଙ୍କୁ ଧ୍ୟାନ କରିବାକୁ ଏବଂ ଏହି ପବିତ୍ର ଦେବତାଙ୍କ ଉପସ୍ଥିତିରେ ଅନ୍ତର୍ନିହିତ ଶାନ୍ତି ପାଇବାକୁ ଆମନ୍ତ୍ରଣ କରେ। ଏହା ବୌଦ୍ଧ କରୁଣାର ବୋଧିସତ୍ତ୍ୱ ଚେନରେଜିଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ନିର୍ମିତ ହୋଇଥିଲା। ଏହାର ଡିଜାଇନରେ ପାଞ୍ଚଟି ପାହାଚ ସହିତ ଏକ ବଡ଼ ପୀଠ, କାଳଚକ୍ର ଏବଂ ବଜ୍ରସତ୍ତ୍ୱ ସହିତ ଚାରୋଟି ପ୍ଲାଟଫର୍ମ ଏବଂ ସର୍ବୋଚ୍ଚ ପୀଠରେ ଚେନରେଜିଙ୍କ ଏକ ମହାନ ସୁବର୍ଣ୍ଣ ମୂର୍ତ୍ତି ଅନ୍ତର୍ଭୁକ୍ତ। ଚେନରେଜିଗ ପ୍ରତିମୂର୍ତ୍ତି ସିକିମର ଏକ ଆଧ୍ୟାତ୍ମିକ ଏବଂ ଶିକ୍ଷାଗତ କେନ୍ଦ୍ର ମଧ୍ୟ, ଯେଉଁଠାରେ ପର୍ଯ୍ୟଟକମାନେ ବୌଦ୍ଧ ଧର୍ମ, ଏହାର ବିଶ୍ୱାସ ଏବଂ ଏହାର ଶିକ୍ଷା ବିଷୟରେ ଶିଖିବା ପାଇଁ କିଛି ସମୟ ବିତାଇ ପାରିବେ। ପ୍ରତିମୂର୍ତ୍ତି ନିକଟରେ ଅନେକ ମନ୍ଦିର ଏବଂ ମଠ ଏବଂ ଧ୍ୟାନ କେନ୍ଦ୍ର ମଧ୍ୟ ରହିଛି। ଏହି ପବିତ୍ର ସ୍ମାରକୀ ଏବଂ ଏହାର ଚାରିପାଖରେ ଥିବା ମନୋରମ ବାର୍ସେ ରୋଡୋଡେଣ୍ଡ୍ରୋନ୍ ଅଭୟାରଣ୍ୟ ପରିଦର୍ଶନ କରିବା ନିଶ୍ଚିତ ଭାବରେ ଯେକୌଣସି ସିକିମ ଯାତ୍ରା କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହେବା ଉଚିତ। ପ୍ରତିମାର ଶାନ୍ତ ପରିବେଶ ଏବଂ ମନୋରମ ଦୃଶ୍ୟ ଏହାକୁ ପ୍ରତିରୋଧ କରିବା କଷ୍ଟକର କରିଥାଏ ଏବଂ ଭାରତର ଏହି ଅନନ୍ୟ ଅଞ୍ଚଳ ପରିଦର୍ଶନ କରିବା ସମୟରେ ଏହା ନିହାତି ଆବଶ୍ୟକ ହେବା ଉଚିତ।